ମତ୍ସ୍ୟଜୀବୀଙ୍କ ଘର ହେଉଛି ସମୁଦ୍ର। ସ୍ଥଳଭାଗ ଅପେକ୍ଷା ସମୁଦ୍ରରେ ସେମାନେ ଅଧିକ ସମୟ ବିତାଇଥାନ୍ତି। ତେଣୁ ସେମାନଙ୍କୁ ସଚେତନ କରାଇବା ସହ ପ୍ରାକୃତିକ ଦୁର୍ବିପାକ ସମୟରେ ସମୁଦ୍ରରେ କିଭଳି ନିଜର ଜୀବନ ରକ୍ଷା କରିପାରିବେ ସେଥିପାଇଁ ସୁରକ୍ଷା ସରଞ୍ଜାମ ଯୋଗାଇ ଦିଆଯାଇଛି।
ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଆଜିର ଏଇ ମାଛ ଧରିବାକୁ ଯାଉଛନ୍ତି, ପ୍ରତିଦିନ ନିଜର ଜୀବନରେ ଫୋକସ୍ କରି ସମସ୍ତ ଯୋଜନା ଆଣୁଛନ୍ତି, ଯେଉଁଟାକି ତାଙ୍କ ଲାଇଭଲିହୁଡ୍ ସପୋର୍ଟ ପାଇଁ ରହୁଛି।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପାରାଦ୍ଵୀପ ଜୟଦେବ ସଦନ ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ମନ୍ତ୍ରୀ ଯୋଗ ଦେଇଥିଲେ।
ସହିତ ମଧ୍ୟ ଏଇ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ହଉ କିମ୍ବା ଆପଣଙ୍କର ଅପଗ୍ରେଡେସନ୍ ହେଉଛି ବୋଟ୍, ତା ସହିତ ମଧ୍ୟ ଲାଇଫ୍ ସେଭିଂ।
ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ସରଞ୍ଜାମ ପ୍ରଦାନ କରିଥିଲେ ମନ୍ତ୍ରୀ।
ମଞ୍ଚ ସମ୍ମୁଖରେ ଆମ ଅଞ୍ଚଳର ପାରାଦ୍ୱୀପର ମାନ୍ୟଗଣ୍ୟ ଭଦ୍ର।
ମତ୍ସ୍ୟଜୀବୀମାନେ ସମୁଦ୍ରରେ 10ରୁ 12 ଦିନ ରହି ମାଛ ଧରିଥାନ୍ତି।
କି ଶ୍ରମିକ ଭାଇମାନେ।
ବୋଟ୍ରେ ମାଲିକମାନଙ୍କ ଦ୍ୱାରା ଦିଆଯାଉଥିବା ସୁରକ୍ଷା ସରଞ୍ଜାମ ଉଚ୍ଚକୋଟୀର ହେଉନଥିବା ବେଳେ ରାଜ୍ୟ ସରକାର ଏଥିପାଇଁ ତତ୍ପର ହୋଇଛନ୍ତି। ରାଜ୍ୟର ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ମତ୍ସ୍ୟଜୀବୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ।
ସରକାରଙ୍କର ଯେଉଁ ଯୋଜନା ରହିଛି ମତ୍ସ୍ୟଜୀବୀମାନଙ୍କ ନିମନ୍ତେ, ସେ ନୂଆ ବୋଟ୍ ଇଞ୍ଜିନ୍ ହଉ କିମ୍ବା ଅପଗ୍ରେଡେସନ୍ ଅଫ୍ ଫିସିଂ ବୋଟ୍ ହଉ, ସେଥିରେ ସବସିଡାଇଜ୍ ରେଟ୍ରେ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ରଖିବାର ବାଧ୍ୟତାମୂଳକ ପ୍ରାବଧାନ ରହିଛି, ଯାହା ଏଗେନଷ୍ଟ ସେମାନେ ସବସିଡି ପାଉଛନ୍ତି। କିନ୍ତୁ ଯେହେତୁ କୌଣସି ବହୁତ ସମୟରେ ଆର୍ଥିକ ସମସ୍ୟା ଦେଖାଯାଉଛି, ତାଙ୍କ ମଧ୍ୟରେ ଯେଉଁ କ୍ରୁ ମେମ୍ବର ରହିଲେ, ତାଙ୍କ ଜୀବନଟାକୁ ଆମେ କେମିତି ସୁରକ୍ଷିତ କରିବୁ, ସେଥିପାଇଁ ସରକାରଙ୍କର ପ୍ରୟାସ ରହିଛି। ସେଥିପାଇଁ ଏଇ ଯେଉଁ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ଦିଆହେଉଛି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଜି ପାରାଦ୍ୱୀପର ଜୟଦେବ ସଦନ ଠାରେ ମତ୍ସ୍ୟଜୀବୀମାନଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ଡିଷ୍ଟ୍ରିବ୍ୟୁସନର ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେମାନେ ସମୁଦ୍ରକୁ ଯେତେବେଳେ ମାଛ ଧରିବାକୁ ଯାଉଛନ୍ତି, କିଭଳି ଭାବରେ ସେଫ୍ଟିର ସହ ସେମାନେ ଯିବେ, ସେଥିପାଇଁ ବିଭିନ୍ନ ପ୍ରକାର ସେଫ୍ଟି ସାମଗ୍ରୀ ତାଙ୍କୁ ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ କଲୁ।